ରାସ୍ତା ମଝିରେ ଆଇଆଇସିଙ୍କ ସ୍ୱାମୀଙ୍କ ଦାଦାଗିରି। ଯୁବକଙ୍କୁ ଚାପୁଡ଼ା ମାରିଲେ କଣ୍ଟାବାଞ୍ଜି ଆଇଆଇସିଙ୍କ ସ୍ୱାମୀ। ପ୍ରତିବାଦରେ ବିଳମ୍ବିତ ରାତିରେ ଥାନା ଘେରାଉ କରିଥିଲେ ସାଧାରଣ ଲୋକ। ମାମଲା ଅଧିକ ତେଜିବାରୁ କ୍ଷମା ମାଗିଛନ୍ତି ଥାନା ଅଧିକାରୀଙ୍କ ସ୍ୱାମୀ। ସୂଚନା ଅନୁସାରେ କଣ୍ଟାବାଞ୍ଜି ଆଇଆଇସିଙ୍କ ସ୍ୱାମୀ ଇନ୍ଦିରା ଛକରେ ସ୍ଥାନୀୟ ଯୁବକଙ୍କ ସହିତ କୌଣସି କାରଣକୁ ନେଇ ପାଟିତୁଣ୍ଡ କରିଥିଲେ। ତେବେ ସାମାନ୍ୟ କଥା କଟାକଟି ହେବାରୁ ଯୁବକଙ୍କୁ ଚାପୁଡ଼ା ମାରିଥିଲେ ଆଇଆଇସିଙ୍କ ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ କରାଯାଇଥିଲେ ବି ମାମଲା ରୁଜୁ ହୋଇନଥିବା ଅଭିଯୋଗ ହୋଇଥିଲା। ଯାହାପରେ ଥାନାରେ ପହଞ୍ଚିଥିଲେ ଯୁବକଙ୍କ ସହ କିଛି ଲୋକ। ରାତି ଅଧରେ ଥାନାରେ ଏସ୍ଡିପିଓ ଏବଂ ଆଇଆଇସି ମ୍ୟାଡାମଙ୍କୁ ଉତ୍ତ୍ୟକ୍ତ ଲୋକେ ଘେରିଥିଲେ। ତେବେ ବିବାଦ ଅଧିକ ଘନେଇବାରୁ ଶେଷରେ ସର୍ବସାଧାରଣରେ ଭୁଲ ମାଗିଥିଲେ ଆଇଆଇସିଙ୍କ ସ୍ୱାମୀ। ଅଧିକ ଅପଡେଟ୍ ପାଇଁ ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ିଛନ୍ତି। ପୁଷ୍ପକେତୁ, ଏ ପୁରା ଘଟଣା କଣ ରହିଛି?
ନିଶ୍ଚିତ ସ୍ୱସ୍ତିକା, ଦେଖନ୍ତୁ, ଆସନ୍ତା ଗତକାଲି ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ହେଇଛି, କଣ୍ଟାବାଞ୍ଜି ସହରର ଯୋଉ ମୁଖ୍ୟ ଛକ କୁହାଯାଉଛି ଇନ୍ଦିରା ଛକରେ ଏଇ ଘଟଣାଟା ହେଇଛି। ଇନ୍ଦିରା ଛକରେ ଯେତେବେଳେ ଆଇଆଇସି କଣ୍ଟାବାଞ୍ଜିର ତାଙ୍କ ସ୍ୱାମୀ ଯେହେତୁ ଛୁଟିରେ ବାହାରୁ ଆସିଛନ୍ତି, ସେ ଆସି ଆଜି ଭୁଜା ପୁଡିଆ ନା ମୁଢି ପୁଡିଆ ଖାଉଥିଲେ, ଗୋଟେ ଠେଲାରେ ବସି ଖାଉଥିଲେ। ସେଠି ଯେତେବେଳେ ଖାଉଥିବା ସମୟରେ କିଛି ଯୁବକଙ୍କ ସହିତ କଥା କଟାକଟି ହେଇଥିଲା। ସେଇ ଯୁବକଙ୍କ ମାନଙ୍କ ମଧ୍ୟରୁ ଜଣେ ପ୍ରତୀକ ଆରିଆ ବୋଲି ଜଣେ ଯୁବକଙ୍କୁ ଆଇଆଇସିଙ୍କ ସ୍ୱାମୀ ଚାପୁଡ଼ା ମାରିଥିବା ଅଭିଯୋଗ କଣ୍ଟାବାଞ୍ଜି ଥାନାରେ ହୋଇଥିଲା। 10ଟା ବେଳେ ଯେତେବେଳେ ରାତି ସନ୍ଧ୍ୟା 10ଟାରେ ଅଭିଯୋଗ ହେଲା ପରେ ଏଇ ଘଟଣାରେ କିନ୍ତୁ ମାରୱାଡି ସମାଜର ଯୋଉ ଯୁବକ ଗୋଷ୍ଠୀ ଅଛନ୍ତି, ସେମାନେ କଣ୍ଟାବାଞ୍ଜି ଥାନାକୁ ଘେରିଥିଲେ। ସେମାନେ କାହିଁକି ଚାପୁଡ଼ା ଏମିତି ମାରିବ ସର୍ବସାଧାରଣ ବୋଲି ଅଭିଯୋଗ କରିଥିଲେ। ଲିଖିତ ଭାବରେ ଦେଲା ପରେ ଏଇ ଘଟଣାଟା ଉତ୍ତପ୍ତ ହୋଇଥିଲା, ଉତ୍ତେଜନା ମଧ୍ୟ ଥାନାରେ ଦେଖାଯାଇଥିଲା। ସମସ୍ତଙ୍କ ସାମ୍ନାରେ ଆଇଆଇସିଙ୍କ ସ୍ୱାମୀ ଯେ ଚାପୁଡ଼ା ମାରିଥିଲେ, ସେ ମଧ୍ୟ ଆପଣ ଭିଜୁଆଲରେ ଦେଖିପାରୁଥିବେ, ସେ ନିଶ୍ଚିତ ଭାବରେ ତାଙ୍କୁ କ୍ଷମା ମାଗିଛନ୍ତି, ସମାଜକୁ କ୍ଷମା ମାଗିଛନ୍ତି। ଏଭଳି ଘଟଣା ହେବା ନ କଥା, ନିନ୍ଦନୀୟ ବୋଲି ସେ ନିଜେ ସ୍ୱୀକାର କରିଛନ୍ତି। ଏହାପରେ ଗତ ରାତିରେ ହିଁ ଘଟଣାଟା ସମାଧାନ ହେଇଯାଇଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପୁଷ୍ପକେତୁ ଅପଡେଟ୍ ପାଇଁ।